ବ୍ରସ୍ କଲାଣି, ମା ସେପଟେ ପାଣି ଭର୍ତ୍ତି କରୁଛି। ଆଉ ଦେଖୁଥିବେ ଫ୍ରେଣ୍ଡସ୍, କେତେ କୁହୁଡ଼ା ହେଇଛି ସକାଳୁ ସକାଳୁ। ମ୍ୟାଡ଼ାମ୍ ସେପଟେ ଚୁଲି ଜଳେଇକି କ'ଣ କଲେଣି ଆଉ ବ୍ରସ୍ ଧରିକି ବାହାରିଲେଣି। ଆଉ ମୋ ପଛରେ ଦେଖିପାରୁଥିବେ, ଏଇଟା ଗୋଟେ ଗୁଲେଲ ଅଛି। ଏଇଟା କ'ଣ କି ଆଉ ଏବେ ମାଙ୍କଡ଼ ଆସିଥିଲା ଆଉ ଯେଉଁ ଉତ୍ପାତ କରୁଥିଲା ଗାଁରେ, ମାନେ କୁହନ୍ତୁନି। ଏଇ 3-4 ଦିନ ହେଲା କୁଆଡ଼େ ପଳେଇଛି। ଆମେ ଆସିବାର 2 ଦିନ ପୂର୍ବରୁ, ଆମେ ଆସିଲୁ ରବିବାର, ତ ସେ ଶୁକ୍ରବାର ଦିନ କୁଆଡ଼େ ପଳେଇଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି 17 ତାରିଖ ଆଉ ଗାଁକୁ ଆସିକି 3 ଦିନ ହେଇଗଲାଣି। ସକାଳୁ ଉଠି ପଡ଼ିଛୁ, କୁହୁଡ଼ା ପଡ଼ିଛି। ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ମୁଁ ତ ବର୍ତ୍ତମାନ ରୁମ୍ରୁ ବାହାରୁଛି। ଆଉ ସକାଳୁ ବାହାରିକି ବି କିଛି କାମ ନାହିଁ, ତେଣୁ ମୁଁ ରୁମ୍ରୁ ବାହାରୁ ନଥିଲି, ରୁମ୍ରେ ହିଁ ଥିଲି। ବ୍ରସ୍ କରିବା ବର୍ତ୍ତମାନ। ଆଉ ମ୍ୟାଡ଼ାମ୍ କ'ଣ ବନେଇଛନ୍ତି ଦେଖିବା ସକାଳୁ ସକାଳୁ, ଆଉ ବ୍ରେକଫାଷ୍ଟ କରିବା। ଆଉ ବ୍ରସ୍ କରୁଛି, ସିଏ କଲଗେଟ୍ ଗୁଡ଼ା ସବୁ ଖାଇଦିଏ। ମୋ ଗୋଡ଼ରେ କଟୁଥିଲା, ମୁଁ ତାକୁ ମନା କରିଦେଲି, ଟିକେ ବ୍ୟାକ୍ କରିଦେଲି, ତ ଝିଅ ରୋଷି ପଡ଼ିଲା। ଶାଗ ରୋଷେଇ କରୁଛନ୍ତି, ସେଥିପାଇଁ ଏଠି ଅଧ ଲିଟର ପାଣି ବାହାର କଲେଣି। କି ଶାଗ ମ? ପାଳଙ୍ଗ ଶାଗ ଭାଜୁଛନ୍ତି ଯେ ପାଣି ମେଞ୍ଚେ ବାହାର କଲେଣି। ପାଣି ଦେଇଛ କି ସିଝିବା ପାଇଁ? ହେଁ, ଦେଖୁଥିବେ ପାଣି ଦଉଛି। ଏବେ ଛତୁ ଜମାର କିଛି ନାହିଁ, ଆଉ ସବୁ ଯାହା ଥିଲା ଖାଇଲୁ, ଆଉ ବିକ୍ରି ପାଇଁ ସକାଳୁ ପଠେଇ ଦେଇଛି। ଆଉ ଏବେ ପୁଣି ନେକ୍ସଟ ଫେଜ୍, ଗୋଟେ ଫେଜ୍ ପୁରା କମ୍ପ୍ଲିଟ୍ ହେଇଗଲା। ଡେଲି ଏମିତି ସକାଳୁ ଉଠିକି ପାଣି ଦିଏ ତାର। ଫ୍ରେଣ୍ଡସ୍, ଆଜି ହେଇଛି ମଣ୍ଡା ପିଠା, ଆଉ ବର୍ତ୍ତମାନ ମଣ୍ଡା ପିଠା ଖାଇବା। ଆଉ ଝିଅ ବି ବସିଗଲା, ବାପ ଝିଅ ମିଶି ଖାଇବୁ। ଗରମ ଗରମ, ଝିଅ କହୁଛି ଗରମ ହେଇଛି, ଫୁ କରିଦେବା। ମୁଁ ବି ଏଠି ବସି ବସି ରୋଷେଇ କରୁଛି, ଭଜା ଭାଜୁଛି। ଆପଣଙ୍କୁ ଦେଖେଇ ଦେଉଛି ମୁଁ କ'ଣ। ବିମ୍ ଆଳୁ ଭଜା ଆମର। ଟମାଟୋ ପକେଇ ଦେଇଛି, ଟିକେ ହାଲକା ମସଲା ଦେଇକି ଟିକେ ଟିକେ କାମ କରିଦେଉଛି ମୁଁ ବି। ଆଉ କେତେ ବସିକି ରହିବା? ଝିଅ ତାର ଦୋଳି ଖେଳୁଛି, ମା ତା ଦୋଳି ଖେଳି ଦଉଛି ପଛ ଆଡ଼ୁ। ୟା ଭିତରେ ପୁଣି ତା ମାମା ଆମକୁ ଦେଇଦେଲେ କ'ଣ, କଖାରୁ ଫୁଲର ପିଠା କରିଦେଇଛନ୍ତି। ଚୁନା ଦେଇକି କଖାରୁ ଫୁଲକୁ, କଖାରୁ ଫୁଲରେ ପିଠା କରାହେଇଛି। ଖାଇବା ମସ୍ତ, ଟେଷ୍ଟି ଟେଷ୍ଟି। ଝିଅ ତାର ବଢ଼ିଆ ଦୋଳି ଖେଳି ଖେଳି ଖାଉଛି। ପଳେଇ ଆସିଲା ପୁଣି ଦୋଳିକୁ। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ଆଉ ଆମ ଦାଣ୍ଡକୁ। ଘର ଭିତରେ ତ ନେଟୱାର୍କ ନାହିଁ ଭାଇ, ଜିଓ ଜମାରୁ ନାହିଁ। ଘୁରୁଛି ଘୁରୁଛି, ଗୋଟେ ଭିଡ଼ିଓ 10 ମିନିଟ୍ର ଭିଡ଼ିଓ ଦେଖିବାକୁ 45 ମିନିଟ୍। ଆଉ ତେଣୁ ଟିକେ ବାହାରକୁ ପଳେଇ ଆସିଲି, ମାଇଣ୍ଡ ଟିକେ ଫ୍ରେଶ୍ କରିବା। ଏଇଠି ଯାଉଛନ୍ତି, ଝିଅ ବି ଚାଲିଲା ତା ସାଙ୍ଗରେ। ସକାଳୁ ଉଠିକି ତାଙ୍କର ଆଈ ନାତୁଣୀ କାମ କରୁଛନ୍ତି ସେଠି। ମା ତାର କୁନ୍ଦୁରି ନଟି ଗୁଡ଼ାକୁ ସାଇଜ୍ କରୁଛି, ଫୁଲ ଗଛ ଲଗା ହବ। ଝିଅ ତାର ବେଲୁନକୁ ବି ନେଇକି ପଳେଇ ଆସିଛି, ଆଉ ଏଠି ଖେଳିବ। ଫ୍ରେଣ୍ଡସ୍, ମା ଯାଇଛି ତାର ମିନି ପାୱାର ଟିଲରକୁ ଆଣିବା ପାଇଁ, ଷ୍ଟାର୍ଟ କରୁଛି ସେଇଠି। ଆଉ ତାକୁ ଷ୍ଟାର୍ଟ କରିକି ଆଣିକି ଏଇଠି ହଳ କରିବ କହୁଛି। ଏଇ ଭିତରେ ଭାଇ ହଳ କରିବ ସିଏ, କେମିତି ଦେଖିବା। ଷ୍ଟାର୍ଟ ହେଇଗଲା। ମା ତାର ମିନି ପାୱାର ଟିଲରକୁ ଆଣି ଆସିଲା, ଦେଖିପାରୁଥିବେ ଏଇଠି। ଫ୍ରେଣ୍ଡସ୍, ମା ତାର ଆରମ୍ଭ କରିଦେଲା ହଳ କାମ, ଆଉ ଦେଖିପାରୁଥିବେ ଆପଣ। ଟ୍ରାକ୍ଟର ହେବାର ଏଇଟା ଫାଇଦା, ଆପଣ ଯୋଉଠି ବି ପଶେଇ ଦେଇପାରିବେ। ମା ଦେଖୁନାହାନ୍ତି, ତାର କୁନ୍ଦୁରି ନଟି ଲଗେଇଛି, ତାରି ଭିତରେ ପଶେଇକି ହଳ କରୁଛି। ଆମର ଗଞ୍ଜାଟା ନା ମା, ଆମରଟା। ତ ଫ୍ରେଣ୍ଡସ୍, ମା ଫାଇନାଲି ତାର ହଳ କରି ସାରିଦେଲା। ଆଉ ବର୍ତ୍ତମାନ ରିଟର୍ନ ମା ତାର ନେଇଯାଉଛି, ଆଉ ଥରେ ପୁଣି ସେପଟେ ନେଇକି ରଖିଦେବ। କମ୍ପ୍ଲିଟ୍ ହେଇଗଲା, ଦେଖୁଥିବେ ବଢ଼ିଆ। ଆଉ ନହେଲେ ୟାକୁ ଏଇନା କୋଦାଳିରେ ହାଣି ହାଣି କରିଥାନ୍ତା, ପରିଶ୍ରମ ଟିକେ ଅଧିକ ପଡ଼ିଥାନ୍ତା। ଆଉ ପାୱାର ଆଣିଲା ବେଳକୁ ସେ ଖୁଣ୍ଟଟା ଗୋଟେ ଦିଆହେଇଥିଲା, ପଡ଼ିଗଲା। ତାକୁ ବର୍ତ୍ତମାନ ଏଇନେ ନିଜେ ତାର ଆଉ ଥରେ ଖୁଣ୍ଟ ପୋତିବ। ସେ ଗାତ ଖୋଳୁଛି, ଗାତ ଖୋଳିକି ସେ ଖୁଣ୍ଟ ଦବ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଛୁ ଆମେ ଚମ୍ପୁଆ ଯିବା ପାଇଁ। ସେ ସାନନାନୀ ଭେଣେଇ ଆସୁଛନ୍ତି, ତ ସେମାନେ ଚମ୍ପୁଆ ଯିବେ, କାମ ଅଛି କହିଲେ। ଆଉ ତ ତେଣୁ ମୁଁ କହିଲି କି ଚାଲ ମୋତେ ବି ନେଇଯାଅ, ଆଉ ମୁଁ ବି ଟିକେ ବୁଲି ଆସିବି। ତ ମୁଁ ବାହାରିଲି ବେଳକୁ ମ୍ୟାଡ଼ାମ୍ ବି କହିଲେ ମୁଁ ବାହାରିବି, ଝିଅ ବି, ସମସ୍ତେ ଯାଉଛୁ ବାହାରିକି। ଆଉ ତ ଫ୍ରେଣ୍ଡସ୍, ଭେଣେଇ ଆସିଲେ, ଆଉ ଯିବା ବର୍ତ୍ତମାନ ଟିକେ ଚମ୍ପୁଆ ବୁଲିକି ଆସିବା। ଆଉ କେତେ ଘରେ ରହିବା? ଭେଣେଇ ମାନେ ଯାଉଛନ୍ତି, ମୁଁ କହିଲି ମୁଁ ବି ଯିବି, ଚାଲ ବୁଲି ଆସିବା ଟିକେ। ଆଉ ଏପଟେ ଝିଅ ଆଉ ତା ମାମା ବସିଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ନାନୀ ଘରକୁ ଆସିଲୁ, ଆଉ ଏଠି ନାନୀ ମାନେ ବାହାରିଲେ ଯିବା। ଆଉ ଆମେ ବାହାରିକି ପଳେଇ ଆସିଲୁ। ନାନୀ ମାନେ ବସିଲେ, ବାହାରିବା। ଗାଡ଼ିର ପଛ ସିଟ୍କୁ ପଳେଇ ଆସିଲି ଆଉ କହିଲି ଗୋଡ଼ଟା ଏଠି ବଢ଼ିଆ ସୁବିଧା ମୋତେ ତଳେ ରଖିବା ପାଇଁ ନା, ତ ଏମିତି ଗୋଟେ ସାଇଡ଼୍ ବସିକି ଗୋଟେ ସାଇଡ଼୍ ରଖି ହେବ। ତେଣୁ ମୁଁ କହିଲି ପଛକୁ ପଳେଇ ଆସିବି। ଆମର ଗାଡ଼ି ଫିଲ୍ଅପ୍ ହେଇଗଲା ଆଉ ଆଗରେ ବଡ଼ ନାନୀ ବସିଲେ ଆଉ ନୂଆ ଭାଉଜ ଏପଟେ ଆଉ ମ୍ୟାଡ଼ାମ, ଭେଣେଇ, ଭଞ୍ଜା ମାନେ ସବୁ ଆମର ଆଗରେ ନା, ଭାଇ ଭଉଣୀ ଆମର ସାନ ନାନୀ ଆଉ ମୁଁ ଆମର ବସିଲୁ ପଛରେ। ଆଉ ଚାଲନ୍ତୁ ଯିବା, ବୁଲି ଆସିବା। ଆଉ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଚମ୍ପୁଆ। ଆଉ ବର୍ତ୍ତମାନ ଯିବା, ମୋର ଟିକେ ଏକ୍ସରେ ଆଗ କରିବା ଗୋଡ଼ର। ଆଉ ଦେଖି ଯାଇଛନ୍ତି ନାନୀ ଆଉ ଭେଣେଇ। ତ ଫ୍ରେଣ୍ଡସ୍, ଏକ୍ସରେ କରିବା ପାଇଁ ଆସିଥିଲୁ, ଏକ୍ସରେ ସରିଗଲା। ତ ଫ୍ରେଣ୍ଡସ୍, ସମସ୍ତେ ଚାଲିଲେ, ମୋତେ କହିଲେ ସୋଲା ଡାଳ ଧରେଇ ଦେଇକି ତମେ ସୋଲା ଡାଳ ଖାଉଥାଉ। ଆଉ ସବୁ ଚାଲିଲେ ଆଉ ଗାଡ଼ି ପୁରା ଫାଙ୍କା। ମୋତେ ବସେଇ ଦେଇକି ସବୁ ପାର। ଡାଳ ଖାଇସାରିକି ଛେଳିମାନଙ୍କୁ ଦେଇଦେଲି, ସେମାନେ ବି ଖାଆନ୍ତୁ ବର୍ତ୍ତମାନ। ଆଉ ଝିଅ ଚୁଟି କାଟିକି ପଳେଇ ଆସିଛି। ଚୁଟି କାଟିଛ? ତ ଫ୍ରେଣ୍ଡସ୍, ଝିଅର ଚୁଟି କଟା ହେଇଗଲା। ଚୁଟି କଟା ହେଲା ନା ବେଟା? ଚୁଟି କାଟିଛ? ଖୋଲି ଦେଇଛି। ଆଉ ଝିଅ ଚୁଟି କାଟି ଦେଇ ପଳେଇ ଆସିଛି। ମୁଁ ଗାଡ଼ିରେ ବସି ବସି ବୋର ହଉଛି, ଝିଅ ଆସିଲା। ପଡ଼ିଗଲ। ଏବେ ଝିଅ ସହିତ ମିଶିକି ଗାଡ଼ିରେ ବୋର ହେବା। ଆଉ ଝିଅ ଥିଲେ ବୋରିଂ କ'ଣ, ସିଏ ଥିଲେ ବୋରିଂ ନାହିଁ, ତା ସହିତ ଖେଳିବା। ଆଉ କିଏ ନାଚ? ନିନି ନାଚିଛି। ସାନ ଭଞ୍ଜା ନିନି ପାଇଁ ବଲ୍ ଆଣିଛନ୍ତି, ଗ୍ରୀନ୍ ବଲ୍। କୋଉ କଲର ବେଟା? କୋଉ କଲର? ଗ୍ରୀନ୍। Thank you କହିଦେ ଭାଇଙ୍କୁ। ଏଠି ଗୋଟେ ମାଙ୍କଡ଼ ଆସିଛି, ଝିଅମାନେ ଦେଖିକି ତାକୁ ପୁରା ଖୁସି। ମାଙ୍କଡ଼। ଫ୍ରେଣ୍ଡସ୍, ଆଉ ମାର୍କେଟରୁ ପଳେଇ ଆସିଲୁ ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଏଠି ସମସ୍ତେ ଯାଉଛନ୍ତି ପାର୍କ। ନାନୀ ମାନେ ସେ ଭଞ୍ଜା ମାନେ ତ ଧାଇଁକି ଗଲେଣି ଆଗୁଆ।
ଭାଇରେ, ଭଞ୍ଜାକୁ ଦେଖ, R15ରେ ପୁରା ଫଟୋ ଉଠୁଛନ୍ତି। ମାଇଁକୁ ଡାକିକି ପୁରା ସେପଟେ ଫଟୋ।
ଝିଅର କି କାନ୍ଦ, ପାର୍କରୁ ତାକୁ ନେଇକି ପଳେଇ ଆସିଲେ। ଯିବା ବେଟା, ଯିବା। ଚାଲିଲେ ଭେଣେଇ ମାନେ ଛାଡ଼ିକି ଆମକୁ। ଖେଳୁଛନ୍ତି ଦେଖ, କୋଉଠି ଖେଳୁଛି ସେ ଦେଖ। ସୋଫା ଉପରେ ଗଦିକୁ ଇଏ କରିକି ଏଠି ସୁଇଙ୍ଗ କରୁଛି। ୱାଓ! ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲା ରାତି 9ଟା 15। ଆଜିର ଡିନର କରିବା। କହିଲେ ମ୍ୟାଡ଼ାମ୍ ରେଡ଼ି ହେଇଯାଅ, ଡିନର ଆସୁଛି। ତେଣୁ ବସି ପଡ଼ିଛି, ଦେଖିବା କ'ଣ ଆସୁଛି। ଆଉ ତ ଫ୍ରେଣ୍ଡସ୍, ଆଜିର ଡିନର ଆସିଗଲା ଆଉ ଖାଇବା ବର୍ତ୍ତମାନ। ଡିନର ହେଇଛି ଆଜି ରାଜମା ଚାଉଳ ଆଉ ପାଲକ କି ପରାଠା। ପାଲକ ପାଳଙ୍ଗ ଶାଗରେ ଆଉ ଭିଟାମିନ୍ ଅଧିକ ଥାଇ କହୁଥିଲେ, ତେଣୁ ପାଳଙ୍ଗ ଶାଗରେ ପରଟା କରିଛନ୍ତି। ଆଉ ମସ୍ତ ଖାଇବା, ଚାଲନ୍ତୁ ଡିନର କରିବା। ଆଉ